ବର୍ତ୍ତମାନ ଆବ୍ରାହମ ଲିଙ୍କନ ୟୁଏସ୍ର ଯେଉଁ ନ୍ୟାଭିର ଏୟାରକ୍ରାଫ୍ଟ କ୍ୟାରିୟର, ସେ ଯାହାକି ସାଉଥ୍ ଚାଇନା ସି ଅଞ୍ଚଳରେ ଥିଲା, ଇଏ ହେଉଛି ସାଉଥ୍ ଚାଇନା ସି। ଏଇଠୁ ବର୍ତ୍ତମାନ ମୁଭମେଣ୍ଟ ଗତ ସପ୍ତାହ ତଳେ ଆରମ୍ଭ କରିଥିଲା ଏବଂ ଏଇ ଯେଉଁ ମଲାକା ଷ୍ଟ୍ରେଟ୍ ଅଛି, ଏଇ ମଲାକା ଷ୍ଟ୍ରେଟ୍ରେ ଜାନୁଆରୀ 29, ଜାନୁଆରୀ 19 ତାରିଖରେ ଦେଖାଯାଇଥିଲା। ୟା ପରେ ସେ ବର୍ତ୍ତମାନ ଭାରତ ମହାସାଗରରେ ମୁଭ୍ କରିକି ପାଖାପାଖି ଏଇ ଅଞ୍ଚଳରେ କେଉଁଠି ଅଛି ବୋଲି କୁହାଯାଉଛି ଏବଂ ଇରାନ ହେଉଛି ଏଇଠି। ତେଣୁ ଇଏ ବର୍ତ୍ତମାନ ଆରବିଆନ୍ ସିକୁ ଏକ୍ଜାକ୍ଟଲି ଏଣ୍ଟର କରିଛି କି ନାହିଁ ତାହା କୁହାଯାଇ ପାରୁନାହିଁ। କାହିଁକି କୁହାଯାଇ ପାରୁନାହିଁ? ୟା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଅଛି। କାରଣ ଇଏ ବର୍ତ୍ତମାନ ଯେଉଁ ଆବ୍ରାହମ ଲିଙ୍କନ ଅଛି, ଇଏ ବର୍ତ୍ତମାନ ସାଇଲେଣ୍ଟ ମୋଡ଼କୁ ପଳେଇଛି। ସାଇଲେଣ୍ଟ ମୋଡ଼କୁ ଅର୍ଥାତ୍ କ'ଣ ନା, ସାଇଲେଣ୍ଟ ମୋଡ଼ ଅର୍ଥ ହେଉଛି ଏଇଆ, ନିଜର ଯାହା କିଛି ରହିଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ, ଯେଉଁ ରାଡାର ସିଷ୍ଟମ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛି। ଏଇଥିପାଇଁ ଯେ ଯଦି ଏମିତି ବନ୍ଦ କରିଦିଆଯାଏ ତାହେଲେ ଶତ୍ରୁ ତାର ଗତିବିଧିକୁ ଠାବ କରିପାରିବ ନାହିଁ। ଅର୍ଥାତ୍ ଏ ଅଞ୍ଚଳ, ଅର୍ଥାତ୍ ଇରାନର ଯେଉଁ ରାଡାର ଜୋନ୍ ଅଛି, ହୁଏତ ଏଇ ଜୋନ୍ ପର୍ଯ୍ୟନ୍ତ ଥିବ। ତେଣୁ ୟା ଭିତରେ ପଶିଛି କି ପଶି ନାହିଁ ସେ ବିଷୟରେ କିଛି କୁହାଯାଇ ପାରୁନାହିଁ। ଖାଲି ସେତିକି ନୁହେଁ, ନିଜର ଯେଉଁ ଏମିସନ୍ ରହିଛି, ଯେହେତୁ ଏଇଟା ନ୍ୟୁକ୍ଲିୟର ପାୱାର୍ଡ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ତେଣୁ ୟାର ଯେଉଁ ଏମିସନିଂ ୟୁନିଟ୍ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଇତିହାସରେ ଅନେକ ଥର ଦେଖାଯାଇଛି, ଯେତେବେଳେ ବି ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରିଛି ଏବଂ ଯେତେବେଳେ ବି ଆଟାକ୍ କରିଛି, ଯେତେବେଳେ ବି ରାଡାରକୁ ଚକମା ଦେବାକୁ ଚେଷ୍ଟା କରିଛି, ସେତେବେଳେ ଏମିତି ସାଇଲେଣ୍ଟ ମୋଡ଼କୁ ବା ଡାର୍କ ମୋଡ଼କୁ ପଳାଇଯାଏ। ଖାଲି ସେତିକି ନୁହେଁ, ତାର ଯେଉଁ ସହଯୋଗୀ ସିପ୍ ମାନେ ଅଛନ୍ତି ସେ ମଧ୍ୟ ଡାର୍କ ମୋଡ଼କୁ ପଳାଇ ଯାଇଛନ୍ତି। ମୁଁ ଟିକେ ୟା ବିଷୟରେ ଡିଟେଲ୍ସ କହିବି ପରେ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଇଏ ମୁଭ୍ କରୁଛି ଏବଂ ୟାର ପଛରେ କିଭଳି ଭାବରେ ରହିଛି। ଇଏ ହେଉଛି ୟୁଏସ୍ଏସ୍ର ସେଇ ଯେଉଁ ଆର୍ମାଡା ବୋଲି ଯାହାକୁ ଟ୍ରମ୍ପ କହୁଛନ୍ତି, ଇଏ ହେଉଛି ସେଇ ଜାହାଜ ଯେଉଁ ଜାହାଜକୁ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବୋଲି କୁହାଯାଏ। ଇଏ ଏକା ଚାଲେନି, ଇଏ ହେଉଛି ରାଜା। ରାଜା ଯେମିତି ବାହାରକୁ ବାହାରିଲେ ତାଙ୍କ ସାଙ୍ଗରେ ପାତ୍ର, ମନ୍ତ୍ରୀ ଏବଂ ସୈନ୍ୟ କଟୁଆଳ ଇତ୍ୟାଦି ସମସ୍ତେ ଆସିଥାନ୍ତି। ଇଏ ପୁରା ସାଥିରେ ବାହିନୀ ନେଇକି ଚାଲେ। ଏବଂ ୟା ସାଇଡ଼୍ରେ ଆପଣ ଦେଖୁଛନ୍ତି ଯେ ୟାର ପ୍ରୋଟେକ୍ସନ୍ ଜାହାଜ ସବୁ ଥାଏ, ଅର୍ଥାତ୍ ଡେଷ୍ଟ୍ରୟର ଯେଉଁଗୁଡ଼ିକ ଥାଏ। ଯଦି ମୁଁ ଆଉଥରେ ଟିକେ ଦେଖେଇବି, ଆପଣ ଜାଣିପାରିବେ ବେଶ ଭଲ ଭାବରେ। ଇଏ ଗୋଟିଏ ଦୃଶ୍ୟ ଯେଉଁଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଡସିପ୍, ଯିଏକି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ୟାର ଦୁଇ କଡ଼ରେ ଦୁଇଟି ଡେଷ୍ଟ୍ରୟର ରହିଛି, ବଡ଼ ଡେଷ୍ଟ୍ରୟର ରହିଛି, ଆଗରେ ପଛରେ ମଧ୍ୟ ବଡ଼ ଡେଷ୍ଟ୍ରୟର ରହିଛି, ଛୋଟ ଫ୍ରିଗେଟ୍ସ ମଧ୍ୟ ଅଛନ୍ତି। କେବଳ ସେତିକି ନୁହେଁ, ପାଣି ତଳେ ୟାର ଆଖପାଖରେ ବା ଦୂରତାରେ ପାଣି ତଳେ ଦୁଇଟି ବୁଡ଼ା ଜାହାଜ ଲୁକାୟିତ ଭାବରେ ଏକୁ ମୁଭ୍ ପ୍ରୋଟେକ୍ସନ୍ ଦେଉଥାନ୍ତି। ଅର୍ଥାତ୍ 5, 7, ତିନିଟି ଡେଷ୍ଟ୍ରୟର, ଦୁଇ ତିନିଟି ଫ୍ରିଗେଟ୍ସ ଏବଂ ୟା ଛଡ଼ା ଯେଉଁ ବୁଡ଼ା ଜାହାଜ ଦୁଇଟି ଯାଉଛି ଏବଂ ୟା ଭିତରୁ ଗୋଟିଏ ବୁଡ଼ା ଜାହାଜ ନ୍ୟୁକ୍ଲିୟର ପାୱାର୍ଡ, ଅର୍ଥାତ୍ ସେଥିରେ ପାରମାଣୁ ଶକ୍ତି ରହିଛି। ନିଜେ ଏଇ ଯେଉଁ ଆବ୍ରାହମ ଲିଙ୍କନ ରହିଛି ଏଥିରେ ପରମାଣୁ ଶକ୍ତି ସମ୍ପନ୍ନ, ତେଣୁ ଦୁଇ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ପୁରା ଭେଳା ଇଏ। ତେଣୁ ଇଏ ଏହା ଦେହରେ କେବଳ ନ୍ୟୁକ୍ଲିୟର ଯେଉଁ ଆମର ଆବ୍ରାହମ ଲିଙ୍କନରେ ଯଦି ଆମେ କହିବା, ଏଥିରେ ପାଖାପାଖି 6000ରୁ 7500 ସୈନିକ ଅଛନ୍ତି ଗୋଟିଏ ଜାହାଜରେ। ୟାର ଆଖପାଖ ବାକି ସବୁଗୁଡ଼ାକ ମିଶାଇ ଦେଲେ ପାଖାପାଖି କୁହାଯାଉଛି 10,000ରୁ ଅଧିକ ସୈନିକ ଅଛନ୍ତି। ଏବଂ ଇଏ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର, ଅର୍ଥାତ୍ ଇଏ ଏକୁଟିଆ ଯାଏନି, ୟା ସାଙ୍ଗରେ ଅନେକ ଜାହାଜ ଯାଇଥାନ୍ତି। ତେଣୁ ମୁଁ ଯେମିତି କହିଲି 10,000 ସୈନିକ ଥାଆନ୍ତି ଏବଂ ୟାର ସବୁଠାରୁ ବଡ଼ ଶକ୍ତି ହେଲା ୟାର ଏୟାରକ୍ରାଫ୍ଟ ଗୁଡ଼ିକ। ଆପଣ ଦେଖୁଛନ୍ତି ଯେ କେତେ ପରିମାଣର ଏୟାରକ୍ରାଫ୍ଟ ରହିଛି ୟା ଉପରେ। ଖାଲି ସେତିକି ନୁହେଁ, ଇଏ ଗୋଟେ ଏଆଇ ଜେନେରେଟେଡ୍ ହେଲେ ମଧ୍ୟ ଆପଣ ଦେଖିବେ ଯେ ଏକ୍ଜାକ୍ଟ ନମ୍ବର କେହି ଜାଣିନାହାନ୍ତି। ଏବଂ ଏଥିରେ ଏଇଭଳିଆ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ରହିଛନ୍ତି। ଇଏ ଗୋଟେ ଆମେ ଏଆଇରେ ଦେଖେଇଛୁ ଯେଉଁ ଷ୍ଟେଲ୍ଥ ଏୟାରକ୍ରାଫ୍ଟ ରାଡାରରେ ଧରା ପଡ଼େ ନାହିଁ ଏବଂ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ସଫିସିଏଣ୍ଟ ଇରାନର ଗୋଟିଏ ସହରକୁ ନଷ୍ଟ କରିବା ପାଇଁ।
ଆମେରିକା ଓ ଇରାନର ବର୍ତ୍ତମାନ ମୁହାଁମୁହିଁ ସ୍ଥିତି। ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ତେବେ କେବେ ଆକ୍ରମଣ କରିବ ଆମେରିକା ଇରାନ ଉପରେ, ଏହାର ତଥ୍ୟ ଆଉ ଏହାର ସୂଚନା ଦେବ ପିଜା। ବିଲକୁଲ ଠିକ ଶୁଣୁଛନ୍ତି, ପିଜା ଅର୍ଡର। ଆମେରିକା କେବେ ଆକ୍ରମଣ କରିବ ଇରାନ ଉପରେ ତାର ସୂଚନା ଦେବ। ପୁରା ଘଟଣା କ'ଣ, କେମିତି ପିଜା ଇଏ ଯୁଦ୍ଧକୁ ନେଇକି ଆକଳନ କରିଥାଏ, ପିଜା ଅର୍ଡରରୁ କେମିତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥାଏ, ଇଏ ଗୁଇନ୍ଦାଗିରି ଯେଉଁମାନେ କରୁଛନ୍ତି ସେମାନେ କେମିତି ପିଜା ଅର୍ଡରକୁ ଟ୍ରାକ୍ କରନ୍ତି, ସେ ସବୁ ବିଷୟରେ ଜାଣିବା। ତେବେ ଯେଉଁ ପିଜାକୁ ନେଇକି ବର୍ତ୍ତମାନ କାହାଣୀ ଅଛି, ସେ ପିଜା ହେଉଛି ପେଣ୍ଟାଗନ ସହିତ ଜଡ଼ିତ ଅଛି, ଅର୍ଥାତ୍ ହ୍ୱାଇଟ୍ ହାଉସ୍ ସହିତ ବି ଜଡ଼ିତ ଅଛି। ଆମେରିକାରେ ଯେତେବେଳେ କୌଣସି ବରିଷ୍ଠ ଅଧିକାରୀମାନେ ବୈଠକ କରନ୍ତି, କାରଣ ଯେତେବେଳେ କୌଣସି ଦେଶ ଉପରେ ଯୁଦ୍ଧ ଡିକ୍ଲେୟାର କରାଯିବ ବା ଆଟାକ୍ କରାଯିବ, ଆକ୍ରମଣ ହେବ, ସେତେବେଳେ ଲମ୍ବା ଲମ୍ବା ବୈଠକ, ରଣନୀତି ପ୍ରସ୍ତୁତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର ଆବଶ୍ୟକତା ଥାଏ, ଯାହା ଘଣ୍ଟା ଘଣ୍ଟା ଧରି ଚାଲିଥାଏ, ରାତି ତମାମ ଚାଲିଥାଏ। ଯେବେ ବି ଦେଖିଛନ୍ତି ଯେ ଆମେରିକାର କୌଣସି ଅପରେସନ ହେଉଛି, ସେ ଏବେ ନିକଟରେ ଭେନେଜୁଏଲା ଦେଖନ୍ତୁ, ଇରାନ ଦେଖନ୍ତୁ, ସେ ରାତାରାତି ହିଁ ହେଇଥାଏ। ଆଉ ସେ ରାତି ପର୍ଯ୍ୟନ୍ତ ଯେତେବେଳେ ଅଧିକାରୀମାନେ କାମ କରନ୍ତି, ପେଣ୍ଟାଗନ କୁହନ୍ତୁ କିମ୍ବା ସିଆଇଏ ହେଡକ୍ୱାର୍ଟରରେ କୁହନ୍ତୁ, ସେତେବେଳେ ସେମାନେ ନିଜର ଖାଇବା ପାଇଁ ପିଜ୍ଜାକୁ ଅର୍ଡର କରିଥାନ୍ତି। ଯେମିତି ସାଧାରଣତଃ ଆମେ ନର୍ମାଲି ବି ଆମର ବି ଯେଉଁ ବୈଠକ ହୁଏ, ମିଟିଂ ହୁଏ, ଚାହା ଆସିଥାଏ, ସିଙ୍ଗଡ଼ା, ବରା, ଆଳୁଚପ ମଗାଯାଇଥାଏ। ସେମିତି ପିଜ୍ଜା ଅର୍ଡର ଏଥିପାଇଁ ବହୁତ ଫେମସ୍ ଅଛି ଯେ ପିଜ୍ଜା ଅର୍ଡର ଅଧିକାରୀମାନେ କରନ୍ତି, କାରଣ ତତ୍କ୍ଷଣାତ୍ ଖାଇବେ, ଡିସ୍ପୋଜ କରିଦେବେ, ଫୋପାଡ଼ି ଦେବେ, କୌଣସି ଟେନସନ୍ ନାହିଁ ଅଗ୍ରିମ ଇଏ ଦ୍ୱାରା। ସେଥିପାଇଁ ପିଜ୍ଜା ଅର୍ଡରକୁ ନେଇକି ଆମେରିକା ପକ୍ଷରୁ ପେଣ୍ଟାଗନ ପିଜ୍ଜା ଇଣ୍ଡେକ୍ସ ବି ଅଛି। କେଉଁ ଟାଇମ୍ରେ ଅଧିକ ପିଜ୍ଜା ଅର୍ଡର ହେଉଛି, କେଉଁ ଜାଗାରେ ଅର୍ଡର ହେଉଛି, କେଉଁ ଆଉଟଲେଟ୍ ଅର୍ଥାତ୍ କେଉଁ ଜାଗାର ପିଜ୍ଜାର ଯେଉଁ ହେଉଛି ଅଛି ଦୋକାନ, ତ ସେଠୁ ଅର୍ଡର ହେଉଛି, ଯେଉଁ ଆଉଟଲେଟ୍ କଥା ଦୋକାନ, ତ ସେଠୁ ଅର୍ଡର ହେଉଛି, ତା ପାଇଁ ପିଜ୍ଜାର ପୁରା ଇଣ୍ଡେକ୍ସ ରହିଛି। ଆଉ ଏଇ ଇଣ୍ଡେକ୍ସରୁ ହିଁ ଅନେକ ତଥ୍ୟ ଜଣାପଡ଼ିଥାଏ। ଏକଥା ଅଜୀବ ଲାଗୁଥିଲେ ବି ସତ, କାହିଁକି ନା ଅନେକ ଥର ପୂର୍ବରୁ ଏଇ ଇଣ୍ଡେକ୍ସ ଯାହା ଦେଖାଉଥାଏ ତାହା ପରବର୍ତ୍ତୀ ସମୟରେ ସତ ପ୍ରମାଣିତ ହୋଇଛି। କାରଣ ଯେତେବେଳେ ବୈଠକ ଏମିତି ଲମ୍ବା ଧରଣର ଚାଲିଥାଏ, ଅଧିକାରୀମାନେ ବୈଠକ ପରେ ବୈଠକ ନେଉଥାନ୍ତି, ସେତେବେଳକୁ ସେମାନେ ଖାଦ୍ୟ ପାଇଁ ପିଜ୍ଜା ଉପରେ ରିଲାଏ କରିଥାନ୍ତି, ପିଜ୍ଜାକୁ ମଗେଇଥାନ୍ତି, ଯାହାକି ଚଟପଟ ପହଞ୍ଚେ। ତେଣୁ ଯେହେତୁ ଗୁଗୁଲ ଟ୍ରାକ୍ କୁହନ୍ତୁ କିମ୍ବା ସେ ଯେଉଁ ପିଜ୍ଜାର ଯେଉଁ ଇଣ୍ଡେକ୍ସ ମୁଁ ଦେଖାଉଥିଲି, ସେ ଇଣ୍ଡେକ୍ସରେ ପୁରା ସବୁ ଆଉଟଲେଟ୍ର ତଥ୍ୟ ଅଛି, କେଉଁ ଟାଇମ୍ରେ ବି ଅଧିକ ଅର୍ଡର ହେଉଛି ତାର ବି ତଥ୍ୟ ଏଠି ମିଳିଯାଏ। ତ ଯେତେବେଳେ ସେଇ ଜାଗାର ବା କୌଣସି ଆଉଟଲେଟ୍ ପେଣ୍ଟାଗନ ପାଖରେ କିମ୍ବା ସିଆଇଏ ହେଡକ୍ୱାର୍ଟର ପାଖରେ ଯେଉଁଠି ଅଛି, ସେଠି ଯେତେବେଳେ ଅଧିକ ସ୍ପାଇକ୍ ଦେଖାଯାଏ, ଅଧିକ କହିଲେ 800% ସ୍ପାଇକ୍, 1200% ସ୍ପାଇକ୍, ସେତେବେଳକୁ ହିଁ ଆକଳନ କରାଯାଏ, ଆଶଙ୍କା କରାଯାଏ ଯେ ବର୍ତ୍ତମାନ ଆମେରିକା ରେଡି ହେଇସାରିଲାଣି ସମ୍ଭାବ୍ୟ ଆଟାକ୍ ପାଇଁ। ତେଣୁ ବର୍ତ୍ତମାନ ସମାନ ଜିନିଷ ବି ହେଇଥିଲା କେତେବେଳେ ନା ସମାନ ଜିନିଷ ହେଇଥିଲା ଯେତେବେଳେ କି ନିକଟରେ ଏଇ ଜାନୁଆରୀର ହିଁ 10-12 ତାରିଖ ବେଳକୁ ସମାନ ଧରଣର ପିଜା ଅର୍ଡର ହଠାତ୍ ଷ୍ଟ୍ରାଇକ୍ ହେଇଥିଲା। ଆଟାକ୍ ପାଇଁ ସବୁକିଛି ପ୍ରସ୍ତୁତ ଥିବା କଥା କୁହାଯାଉଥିଲା, କିନ୍ତୁ ଶେଷରେ ଇସ୍ରାଏଲ ମନା କରିଦେଇଥିଲା ଯେ ବର୍ତ୍ତମାନ ଯଦି ଆମେରିକା ଆକ୍ରମଣ କରେ ତେବେ ଇରାନ ପ୍ରତିଶୋଧ ପରାୟଣ ହେଇକି ଇସ୍ରାଏଲର ଯେଉଁ ସବୁ ବେସ୍ ଅଛି ତା ଉପରେ ଆଟାକ୍ କରିବ, ଆଉ ଏଥିପାଇଁ ଇସ୍ରାଏଲ ପ୍ରସ୍ତୁତ ନୁହେଁ। ତେଣୁ ସୂଚନା ମୁତାବକ କୁହାଯାଏ ଯେ ସେହି ଆକ୍ରମଣ ଡୋନାଲ୍ଡ ଟ୍ରମ୍ପ ଥମିଗଲେ ଇସ୍ରାଏଲର କହିବା ପରେ, କିନ୍ତୁ ସବୁକିଛି ପ୍ରସ୍ତୁତ ସରିଛି। ଡୋନାଲ୍ଡ ଟ୍ରମ୍ପ ଆମେ ଜାଣିଛୁ, ଆମେ ଦେଖେଇଛୁ ବି କେମିତି ଡୋନାଲ୍ଡ ଟ୍ରମ୍ପଙ୍କର ଯୁଦ୍ଧ ଜାହାଜଠୁ ଆରମ୍ଭ କରିକି ୟୁଏସ୍ର ଯେଉଁ ଆବ୍ରାହମ ଲିଙ୍କନର ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର, ସେ ସବୁକୁ ବର୍ତ୍ତମାନ ଆମେରିକା ପଠେଇ ସାରିଲାଣି। ମିଲିଟାରୀ ବିଲ୍ଡଅପ୍ ଚାଲିଛି, କୌଣସି ବି ସମୟରେ ଆଟାକ୍ ହେଇପାରେ। କିନ୍ତୁ ଏହାର ତଥ୍ୟ କିଏ ଦେବ? ତଥ୍ୟ ଦେବ ପିଜା ଅର୍ଡର। ଆଉ ୟାର ଇତିହାସ ବି ରହିଛି ଦର୍ଶକ ବନ୍ଧୁ, ଯେ କେମିତି ପୂର୍ବରୁ ବି କେମିତି ଏଇ ପିଜା ଅର୍ଡରକୁ ନେଇକି ପୂର୍ବରୁ ଯଦି ମୁଁ କହିବି ଗୋଟେ ଡାଟା ଦେଖେଇବି, ତେବେ ସେ ଡାଟାକୁ ଯଦି କହିବି ଯେ 1989 ମସିହା ସେତେବେଳକୁ ଯେତେବେଳେ ପାନାମା ଉପରେ ଆକ୍ରମଣ କରିବାକୁ ଯାଉଥିଲା ଆମେରିକା, ଠିକ୍ ସେଇଭଳିଆ ରାତାରାତିରେ ହିଁ ଏଇ ପିଜା ଇଣ୍ଡେକ୍ସରେ ସେଇ ପେଣ୍ଟାଗନ ପାଖାପାଖିରେ ଯେଉଁ ଆଉଟଲେଟ୍ ସବୁ ଥିଲା ସେଠି ହଠାତ୍ ସ୍ପାଇକ୍ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଇରାକ ଯେଉଁ 1990 ମସିହା, ଯଦି 1990 ମସିହାକୁ ଯିବି, ସେତେବେଳେ ବି ଯେତେବେଳେ ଇରାକ କୁଏତ ଉପରେ ଇନଭେଜନ କଲା ସେତେବେଳେ ବି ଅର୍ଡର ହେଇଥିଲା। ଆଉ ଯଦି ମୁଁ ଟିକେ କହିବି ଯେ 1998 ମସିହା, 1998 ମସିହାରେ ବି ଯେତେବେଳେ କ୍ଲିଣ୍ଟନଙ୍କ ଇମ୍ପିଚମେଣ୍ଟ ପାଇଁ ପ୍ଲାନ୍ ଚାଲିଥିଲା, ସେହି ସମୟରେ ବି ଲମ୍ବା ରାତି ଯାଏଁ ବୈଠକ ଚାଲିଥିଲା, ସେହି ସମୟରେ ବି ପିଜା ଅର୍ଡର ହେଇଥିଲା ଆଉ ସେଇ ପିଜା ଇଣ୍ଡେକ୍ସ ଅଧିକ ସ୍ପାଇକ୍ ଦେଖେଇଥିଲା। ଇଏ ଦୂର କଥା ଛାଡ଼ି ଦିଅନ୍ତୁ, ଯଦି ମୁଁ ପାଖକୁ ଆହୁରି ଯିବି, ଇଏ ହେଉଛି ସେ ଟ୍ୱିଟ୍ ଯେ ହେଉଛି ଜୁନ୍ ମାସର ଟ୍ୱିଟ୍, ଇଏ ହେଉଛି ଜୁନ୍ର ଟ୍ୱିଟ୍, ଯେତେବେଳେ କି ଜୁନ୍ 22ରେ, ଅର୍ଥାତ୍ ଯେତେବେଳେ କି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା, B-2 bomber ଉଡ଼ିକି ଯାଇଥିଲା, ଫୋର୍ଡୋ, ନତାନ୍ସ, ଇସ୍ଫହାନ ଏଭଳି ଯେଉଁ ପରମାଣୁ ଆଡ୍ଡା ଗୁଡ଼ିକ ଥିଲା ଇରାନର, ତା ଉପରେ ଆକ୍ରମଣ କରିକି B-2 bomber ଫେରି ଆସିଥିଲା ଆମେରିକାର। ସେତେବେଳେ ବି ଏ ଦେଖନ୍ତୁ ପେଣ୍ଟାଗନ ପିଜା ରିପୋର୍ଟରେ ସେ ମଧ୍ୟ କହିଥିଲା ଯେ high activity is being reported at the closest, ଏଇ ଯେଉଁ ଜାଗାରେ ସବୁ ଅଛି ସେଇ ଜାଗାରୁ ଦେଖାଯାଇଥିଲା, ସ୍ପାଇକ୍ ବି ଦେଖାଇଥିଲା ଯେ କେତେ ସ୍ପାଇକ୍ ହେଇଥିଲା। ଆଉ ଏସବୁ ପରେ ୟାର ଠିକ୍ କିଛି ସମୟ ପରେ ହିଁ ଇରାନ ଟିଭିରେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ସମାନ ସ୍ଥିତି କେବଳ ଏଇ ଯେଉଁ ଇରାନ ଆଟାକ୍ ବେଳକୁ ନୁହେଁ, ନିକଟରେ ବି ଯେଉଁ ଭେନେଜୁଏଲା ରାଷ୍ଟ୍ରପତିକୁ ଉଠାଇ ଆଣିବା ପାଇଁ ଯେଉଁ ଅପରେସନ ହେଇଥିଲା ଆମେରିକା କରିଥିଲା ଜୁନ୍ 3 ତାରିଖରେ, ତା ପୂର୍ବରୁ ଜାନୁଆରୀ 3 ତାରିଖରେ, ଜାନୁଆରୀର 2 ତାରିଖ ରାତିରେ ବି ସମାନ ଧରଣର ପିଜା ଅର୍ଡର ହେଇଥିଲା ଆଉ ସେଇ ପିଜା ଇଣ୍ଡେକ୍ସରେ 1200% ସ୍ପାଇକ୍ ଦେଖାଯାଇଥିଲା, ଯେଉଁଥିରେ କି 300ରୁ ଅଧିକ ପିଜା କେବଳ ପେଣ୍ଟାଗନକୁ ଅର୍ଡର ହେଇଥିଲା। ତେଣୁ ଏ ପିଜା ଇଣ୍ଡେକ୍ସ ଅନେକ କଥା କହିଥାଏ, ପିଜା ଇଣ୍ଡେକ୍ସ ହିଁ ବତେଇ ଦେଇଥାଏ ଯେ କେମିତି ଆମେରିକା କିଛି ଗୋଟେ ବଡ଼ ପ୍ଲାନିଂ କରୁଛି, ବଡ଼ ଯୋଜନା କରୁଛି। ନିକଟରେ ଯେତେବେଳେ ଜୁନ୍ ମାସରେ ବି ଡୋନାଲ୍ଡ ଟ୍ରମ୍ପଙ୍କର ମୃତ୍ୟୁ ନେଇକି ଗୋଟେ ଗୁଜବ ଚାଲିଥିଲା, ସେହି ସମୟରେ ବି ସମାନ ସ୍ଥିତି ହେଇଥିଲା। ତେଣୁ ଏଇ ଯେଉଁ ପିଜା ଇଣ୍ଡେକ୍ସ ଯେଉଁ ରହିଛି, ସେ ପିଜା ଇଣ୍ଡେକ୍ସ ବହୁତ କିଛି ବତେଇଥାଏ ଯେ ପିଜା ଅର୍ଡର ଯେଉଁ ହେଉଛି, ସେ ପିଜା ଅର୍ଡରକୁ କେମିତି ଟ୍ରାକ୍ କରିକି ଗୋଟେ ସୂଚନା ମିଳିପାରେ, ଗୋଟେ ପୂର୍ବାନୁମାନ ମିଳିପାରେ ଯେ ହୁଏତ ଏବେ ଆମେରିକା ରେଡି ହେଇସାରିଲାଣି, ଏବେ ହିଁ କିଛି ଗୋଟେ ଆମେରିକା ପ୍ଲାନ୍ କରୁଛି, ଏବେ ହିଁ କୋଉଠି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ତ ବର୍ତ୍ତମାନ ବି ଯେତେବେଳେ ଜାନୁଆରୀ 12 ତାରିଖରେ ସମାନ ଧରଣର ସ୍ପାଇକ୍ ଦେଖାଯାଇଥିଲା, ସବୁଆଡ଼େ ଆଶଙ୍କା ଆରମ୍ଭ ହୋଇଯାଇଥିଲା ଯେ ବର୍ତ୍ତମାନ ହିଁ, ଆଜି ହିଁ ଆମେରିକା ଇରାନ ଉପରେ ଆଟାକ୍ କରିବ। କିନ୍ତୁ ଶେଷରେ କୁହାଯାଉଛି ଯେ ଇସ୍ରାଏଲ ହୁଏତ ତାଙ୍କୁ ଅଟକେଇ ଦେଇଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ରେଡି ହେଇସାରିଲାଣି, କୌଣସି ବି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ଇସ୍ରାଏଲ ବି ବର୍ତ୍ତମାନ।